ZEE5 app download करें और देखें पूरे एपिसोड बिल्कुल फ्री।
କାହିଁକି ମୋ ସହ ଲୁଚକାଳି ଖେଳୁଛ ଆଦିଶେଷ? ଶତ୍ରୁମାନେ ତମଠାରୁ ଯେତେ ବି ଦୂରରେ ଥିଲେ ମଧ୍ୟ ତମକୁ ଖୋଜିବା ପାଇଁ କଷ୍ଟ ହୁଏନି, ହେଲେ ମତେ ଖୋଜିବା ପାଇଁ ତମକୁ ଏତେ ସମୟ ଲାଗିଯାଉଛି। ଠିକ ଅଛି, ତମେ ମତେ ଖୋଜୁଥାଅ, ମୁଁ କିନ୍ତୁ ତମକୁ ଏଇଠି ଅପେକ୍ଷା କରିବି।
ଏବେ ଏ ନାଗମଣି ଆମର। ଯେତେ ବିଷଧର ନାଗ ହଉନା କାହିଁକି, ସେ ଯେକୌଣସି ଇଚ୍ଛାଧାରୀ ନାଗ ହଉନା କାହିଁକି, ମନୁଷ୍ୟ ବିଷ ଆଗରେ ନାଗଙ୍କର ବିଷ ଫୁସ୍। ନେଇ ଆସ ନାଗମଣିକୁ।
କାହିଁକି ମୋର ପରୀକ୍ଷା ନଉଛ ଆଦିଶେଷ? କଣ ତମେ ଚାହୁଁଛ ମୁଁ ନିଜେ ତମ ହାତରେ ଧରା ଦେବି ବୋଲି?
ନାଗରାଜ, ମୋର କିଛି ଭୁଲ ନାହିଁ, ମୋର କିଛି କରନି। ମୋ ମାଲିକ କଥାରେ ମୁଁ ଏଠିକି ଆସିଛି। ମୋ ସ୍ତ୍ରୀ ସେପଟେ ଗର୍ଭବତୀ। ତମେ ଯଦି ମତେ ମାରିଦବ ତାହେଲେ ତାର କଣ ହବ? ସେ ମୋ ବିନା ମରିଯିବ। ମତେ ମାରନି, ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଏଇଟା ଗରୁଡ଼ ଚୂର୍ଣ୍ଣ। କିଛି ଅସୁବିଧା ହେଲେ ଏଇଟା ତମକୁ ରକ୍ଷା କରିବ।
ଆଦିଶେଷ, କଣ ହେଲା ତମର?
ସେମାନେ ନାଗମଣିକୁ ନେଇ ଚାଲିଗଲେ।
ନାଗମଣି!
ଆମେ କିଛି ସମୟ ପାଇଁ ଖୁସିରେ ମଜିଗଲେ ବୋଲି ନାଗମଣି ମନୁଷ୍ୟଙ୍କ ହାତରେ ପଡ଼ିଗଲା। ମନୁଷ୍ୟଙ୍କ ଅବିଶ୍ୱାସ ପାଇଁ ବଳି ପଡ଼ିଗଲି ଶିବାନୀ।
ନାହିଁ ଆଦିଶେଷ, ତମେ ତମର ଶକ୍ତି ପ୍ରୟୋଗ କରି ମାରିଲନି କାହିଁକି ଆଦିଶେଷ?
ଶିବାନୀ, ଆମ ଜୀବନରେ ଖୁସି ଆଉ ରହିଲା। ମୁଁ କାହା ଉପରେ ବିଶେଷ ଶକ୍ତି ପ୍ରୟୋଗ କରିବିନି ଭାବିଥିଲି। ସେମାନେ, ସେ ପାପୀମାନେ ତାଙ୍କର ଅସଲ ରୂପ ଦେଖେଇଦେଲେ ଶିବାନୀ।
ନାହିଁ ନାହିଁ ଆଦିଶେଷ, ତମର କିଛି ବି ହବନି ଆଦିଶେଷ, ମୁଁ ତମକୁ ରକ୍ଷା କରିବି।
ଶିବାନୀ, ଆମର ପରିସ୍ଥିତି କଣ ଥିଲା ସେମାନେ ବୁଝିଲେନି। ତାଙ୍କୁ ଛାଡ଼ିବିନି ମୁଁ। ତାଙ୍କୁ ନାଗଲୋକ ନିୟମରେ ଯାହା ଉଚିତ ଦଣ୍ଡ ହବ ଦେଇ ନାଗମଣିକୁ ମୁଁ ଫେରେଇ ଆଣିବି।
ମୋ ପାଇଁ ନାଗମଣି ଠାରୁ ତମେ ଗୁରୁତ୍ୱପୂର୍ଣ୍ଣ।
ମୋ କଥା ଛାଡ଼ିଦିଅ ଶିବାନୀ। ଶିବାନୀ, ମୋ ଠାରୁ ଗୁରୁତ୍ୱପୂର୍ଣ୍ଣ ନାଗମଣି। ଶିବାନୀ, ତମେ ମତେ କଥା ଦିଅ, ନାଗମଣିକୁ ଆଣିକି ନାଗଲୋକରେ ସ୍ଥାପନ କରି ରଖିବ।
ଆଦିଶେଷ, ଠିକ ଅଛି ଆଦିଶେଷ, ମୁଁ ତମକୁ କଥା ଦଉଛି, ମୁଁ ନାଗମଣିକୁ ଫେରେଇ ଆଣିବି। ନାଗଲୋକରେ ମୁଁ ତାକୁ ସ୍ଥାପନ କରିବି।
ଶିବାନୀ, ଆଜି ଭଳି ଦିନରେ ତମକୁ ଛାଡ଼ି ମୁଁ ଏ ଦୁନିଆରୁ ବିଦାୟ ନେଇ ଚାଲି ଯାଉଛି। ଶିବାନୀ, ମତେ କ୍ଷମା କର।
ନାଇଁ ଆଦିଶେଷ, ତମର କିଛି ବି ହବନି। ମୁଁ ତମର କିଛି ବି ହବାକୁ ଦେବିନି।
ଏଇ ମଣି ପାଇଁ ବହୁତ ଲୋକ ବଳି ପଡି ଯାଇପାରନ୍ତି। ଦେଖିଲେ ଲୋଭ ଲାଗୁଛି। ୟାକୁ ବିକିଲେ କୋଟି କୋଟି ଟଙ୍କା ମିଳିବ ଆମକୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।